ସମସ୍ତେ ବସିକି ଇକ୍ୱାଲ୍ ମାଇଣ୍ଡରେ କାମ କରିବା। ମୁଁ ତ ସେ ବାତାବରଣ ସୃଷ୍ଟି କରିବା ପାଇଁ ସେମାନଙ୍କ ସାଥିରେ ବାର ବାର ବସୁଛି, କଥା ହେଉଛି।
ସାର୍, ଦ୍ୱିତୀୟ କଥା ହେଉଛି, ଗତକାଲି ସର୍ବଦଳୀୟ ବୈଠକ ଫେଲ୍ ମାରିଲା। ବିରୋଧୀ ମଧ୍ୟ ସର୍ବଦଳୀୟ ବୈଠକରେ ତିନୋଟି ସର୍ତ୍ତ ରଖିଲେ ଯେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଗୃହକୁ ନବୀନ ପଟ୍ଟନାୟକ ଆସନ୍ତୁ, ଆଲୋଚନାରେ ଉପସ୍ଥିତ ନ ରୁହନ୍ତୁ କ୍ୟାପ୍ଟେନ୍। ଇଏ ସର୍ତ୍ତ ଗୁଡ଼ିକ କ'ଣ ସାର୍ ଆପଣ ଗ୍ରହଣ କଲେ କି?
ଶୁଣନ୍ତୁ, ବିଧାନସଭାରେ ଗଣ୍ଡଗୋଳ ପରିସ୍ଥିତି ସମାଧାନ କରିବା ପାଇଁ ମୁଁ ସବୁ ଦଳକୁ ଡାକିଥିଲି। ଟ୍ରେଜେରୀ ବେଞ୍ଚର ନେତାମାନେ ବସିଥିଲେ, ଆପୋଜିସନ୍ର ନେତାମାନେ ବସିଥିଲେ। ତାଙ୍କ ଭିତରେ ଅନେକ କଥା ନେଇକି ଆଲୋଚନା ହେଇଥିଲା। ତା ଉପରେ ତ କିଛି ପ୍ରସ୍ତାବ ହେଇନଥିଲା, ତେଣୁ I can't ସେ। କିନ୍ତୁ ବାତାବରଣ ଠିକ୍ ଥିଲା ଆଉ ମୁଁ ଆଶାବାନ ଥିଲି ଯେ ସମାଧାନ ହେଇପାରିବ। କିନ୍ତୁ କାଲି ସନ୍ଧ୍ୟାସୁଦ୍ଧା କିଛି ହେଇପାରିଲାନି। ତେଣୁ ମୁଁ ଭାବିଥିଲି ଆଜି ପ୍ରଶ୍ନ ଆୱାର ପରେ ପରେ ତାଙ୍କୁ ଡାକିକି ପୁଣି ଆଉ ଥରେ କଥା ହେବି। କିନ୍ତୁ ଦୁର୍ଭାଗ୍ୟବଶତଃ ଗତକାଲି ଭାରତବର୍ଷରେ ଗୋଟେ ଭୟଙ୍କର ଦୁର୍ଘଟଣା ଘଟିଲା, ଯେଉଁଥିରେ ଆମର ଆର୍ମି ଚିଫ୍ ଶ୍ରୀଯୁକ୍ତ ରାୱତ ଆଉ ତାଙ୍କ ପତ୍ନୀ ଆଉ 11 ଜଣ ବରିଷ୍ଠ ଆର୍ମି ମ୍ୟାନଙ୍କର ମୃତ୍ୟୁ ବରଣ ହେଲା। ସେଥିପାଇଁ ଆମର ଆଜି ଶୋକ ପ୍ରସ୍ତାବ ବିଧାନସଭା ନିଆହେଲା। ସେଇ କାର୍ଯ୍ୟ ସରିଲା ପରେ 4 ଘଣ୍ଟା ପର୍ଯ୍ୟନ୍ତ ହାଉସ୍ ଆଡଜର୍ନ ହେଇଗଲା। 4ଟା ବେଳେ ତ ଆମର ପଞ୍ଚାୟତରାଜର ଡିମାଣ୍ଡ ଅଛି, ସେ ଡିମାଣ୍ଡ ମୁଭ୍ ହେବ। ସେତେବେଳେ କ'ଣ ହେଉଛି ନ ହେଉଛି ଦେଖାହେବ, ନହେଲେ ମୁଁ ଡାକିକି କଥା ହେବି ପୁଣି।
ସେମାନେ ତ ଜିଦ୍ରୁ ହଟୁନାହାନ୍ତି, ଏପଟେ ସରକାର ତ ମୁଣ୍ଡ ନୁଆଉନାହାନ୍ତି, ଗୃହ କାର୍ଯ୍ୟ ଚାଲିପାରୁନି। ଆପଣ ମଧ୍ୟ ସର୍ବଦଳୀୟ ବୈଠକ ଡାକିଲେଣି, ଆଉ କ'ଣ ବାଟ ସାର୍ ଅଛି?
ବାଟ କିଛି ଅପସନ୍ ରହିଛି କେମିତି ସାର୍ ବିରୋଧୀଙ୍କୁ ମନେଇବା ପାଇଁ?
ବାଟ ହେଉଛି ସମସ୍ତେ ବସିକି ଇକ୍ୱାଲ୍ ମାଇଣ୍ଡରେ କାମ କରିବା। ମୁଁ ତ ସେ ବାତାବରଣ ସୃଷ୍ଟି କରିବା ପାଇଁ ସେମାନଙ୍କ ସାଥିରେ ବାର ବାର ବସୁଛି, କଥା ହେଉଛି, ଉଭୟ ଦଳ ସହିତ କଥା ହେଉଛି। ମୋ କାମ ହେଲା ଉଭୟ ଦଳ ଶୁଣିଲା ପରେ ସଲ୍ୟୁସନ୍କୁ ଆସିବା। ଯେତେବେଳେ ସେମାନେ କୌଣସି ପ୍ରସ୍ତାବ ଉପରେ ତ ଲିଖିତ ପ୍ରସ୍ତାବ କିଛି ନାହିଁ, ପାଟିରେ କଥାବାର୍ତ୍ତା ପ୍ରସ୍ତାବ, ଯେହେତୁ କିଛି ଫାଇନାଲାଇଜ୍ ହେଇପାରୁନାହାନ୍ତି, ତେଣୁ ମୁଁ ଆଉ ପୋଷ୍ଟପୋନ୍ କରୁଛି।